ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ କଳଙ୍କିତ ଅଧ୍ୟାୟ। ନାବାଳିକା ଆଟେଣ୍ଡାଣ୍ଟଙ୍କୁ ଦୁଷ୍କର୍ମ, ମହିଳାଙ୍କର ସାଙ୍ଗେ ୩ ଜଣ ଗିରଫ। ରୋଗୀ ସେବା ଲାଗି ଉଦ୍ଦିଷ୍ଟ ପବିତ୍ର ଚିକିତ୍ସାଳୟ ପରିସରରେ ଘଟିଛେ ଗୋଟେ ସଙ୍ଗୀନ ଆର୍ ନିନ୍ଦନୀୟ ଘଟଣା। ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ସମ୍ପର୍କୀୟଙ୍କ ଚିକିତ୍ସା ଲାଗି ଆଟେଣ୍ଡାଣ୍ଟ ଭାବେ ରହିଥିବା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହେଇଛି। ଏ ଘୃଣ୍ୟ କାଣ୍ଡର ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ସହଯୋଗ କରିଥିବା ଜଣେ ମହିଳା ଆର୍ ଅଲଗା ଜଣେ ଯୁବକକୁ ଏୟାରପୋର୍ଟ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଜଣେ ନାବାଳିକା ନିଜ ସମ୍ପର୍କୀୟଙ୍କ ଚିକିତ୍ସା ଲାଗି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଥିଲେ। ନାବାଳିକା ଜଣକୁ ଏକଲା ଦେଖିକରି ବୁରୋମାଲ ଗୌନ୍ତିଆପଡ଼ା ଅଞ୍ଚଳର ରାଜା ବେସନ, ବୟସ 24 ନାର ଜଣେ ଯୁବକ ତାହାକୁ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲା। ଏହି ଜଘନ୍ୟ ଅପରାଧରେ ତାହାକୁ ସ୍ଥାନୀୟ ଅଞ୍ଚଳର ଆକାଶ ପ୍ରଧାନ, ବୟସ 20 ଆର୍ ତୃପ୍ତି ନାୟକ, ବୟସ 19 ନାର ଜଣେ ଯୁବତୀ ସହଯୋଗ କରିଥିଲେ। ଘଟଣା ବାବଦେ ଅଭିଯୋଗ ପାଇବାର ମାତ୍ରେ ଏୟାରପୋର୍ଟ ଥାନା ଆଇଆଇସି ପ୍ରଶାନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ମାମଲା ନମ୍ବର 102/2026 ପୋକ୍ସୋ ଆକ୍ଟ ଆର୍ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଭିନ୍ନ ଭିନ୍ନ କଠୋର ଧାରାରେ ମାମଲା ରୁଜୁ କରି ଚଢ଼ାଉ କରିଥିଲା। ପୋଲିସ ତଦନ୍ତକେ ଜୋରଦାର କରି ଗଲାକାଲ ଉପରବେଲି 3 ବଜେ ଆରକେ ଅପରାଧରେ ସହଯୋଗ କରିଥିବା ସହଯୋଗୀ ଆକାଶ ପ୍ରଧାନ ଆର୍ ତୃପ୍ତି ନାୟକକୁ ବୁରୁମାଲ ଅଞ୍ଚଳରୁ ଗିରଫ କରିଥିଲା। ତେରୁ ସେମାନଙ୍କର ସୂଚନା ଆଧାରରେ ଫେରାର ହେବାରକେ ଚେଷ୍ଟା କରୁଥିବା ମୁଖ୍ୟ ଅଭିଯୁକ୍ତ ରାଜା ବେସନକେ ସନ୍ଧ୍ୟା 5 ବାଜିକରି 30 ମିନିଟ୍ରେ କାବୁ କରବାର ଥି ପୋଲିସ ସଫଳ ହେଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଗିର ଗୋଟେ ଜନଗହଳିପୂର୍ଣ୍ଣ ଆର୍ ସୁରକ୍ଷିତ ଜାଗାନେ ଜଣେ ନାବାଳିକା ଆଟେଣ୍ଡାଣ୍ଟଙ୍କର ସାଙ୍ଗେ ଏନ୍ତା ବର୍ବରୋଚିତ କାଣ୍ଡ ଘଟବାରଟା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୁକ୍ତମାନଙ୍କୁ କଠୋରନୁ କଠୋର ଦଣ୍ଡ ପ୍ରଦାନ କରିବା ଲାଗି ସାଧାରଣରେ ଦାବି ହେଉଛି। ପୋଲିସ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରାବାର ସାଙ୍ଗେ ଘଟଣାର ଅଧିକା ସୂଚନା ଲାଗି ତଦନ୍ତ ଜାରି ରଖିଛି।